ରଜ ପର୍ବରେ ସବୁଠୁ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ସାଜିଥାଏ ପାନ। ମିଠାପଣା ସହିତ ଏହି ପାନର ଚାହିଦା ରହିଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ବାସ ମସଲାର ପ୍ରସ୍ତୁତ ଏହି ପାନର ଚାହିଦା ମଧ୍ୟ ଅଧିକ ହୋଇଥାଏ। ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିବା ଲାଗି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ରଙ୍ଗ ବେରଙ୍ଗର ମସଲାରେ ପାନ ପ୍ରସ୍ତୁତ କରିଥାନ୍ତି। ରଜରେ ଏହି ପାନ ସ୍ୱତନ୍ତ୍ର ଓ ନିଆରା ମଧ୍ୟ ହୋଇଥାଏ। ମସଲା ସହ ଲବଙ୍ଗ ପୋଡ଼ା ପାନର ଚାହିଦାକୁ ବଢ଼ାଇଥାଏ। ତେବେ ଆଧୁନିକତାର ତାଳେ ତାଳେ ପାନର ମଧ୍ୟ ରୂପ ରଙ୍ଗ ବଦଳୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟରେ ଏବେ ନିଆଁ ଲଗା ପାନ ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ଏହି ନିଆରା କିସମରେ ପାନର ପ୍ରସ୍ତୁତି ଦେଖିବା ଓ ଖାଇବା ପାଇଁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ସାପ୍ତାହିକ ହାଟପଟି ନିକଟରେ ରଞ୍ଜନ ମିଶ୍ର ନାମକ ପାନ ଦୋକାନୀ ଏଭଳି ନିଆରା ଢଙ୍ଗରେ ନିଆଁ ଲଗା ରଜପାନ ପ୍ରସ୍ତୁତ କରୁଛନ୍ତି। ମିଠା ଓ ବନାରସୀ ପାନ ପତ୍ରରେ 40 ପ୍ରକାରରୁ ଉର୍ଦ୍ଧ୍ୱ ମସଲା ଦିଆଯାଉଛି। ଏଥିରେ ନିଆଁ ଲଗାଇବା ପରେ ହୁ ହୁ ହୋଇ ଜଳୁଛି। କିଛି ମୁହୂର୍ତ୍ତ ଜଳିବା ପରେ ତାହାକୁ ସିଧାସଳଖ ଗ୍ରାହକଙ୍କ ପାଟିରେ ପୁରାଇ ଦିଆଯାଉଛି। ମାତ୍ର କେଇ ସେକେଣ୍ଡ ଉଷୁମ ଲାଗିବା ପରେ ଅତ୍ୟନ୍ତ ସୁଆଦିଆ ଓ ବାସନାଯୁକ୍ତ ଲାଗୁଥିବା ଜଣାଯାଉଛି। ଗ୍ରାହକମାନେ ବେଶ୍ ଖୁସିର ସହ ଏହି ପାନ ଖାଇବା ଓ ପରିବାର ଲୋକଙ୍କ ପାଇଁ ନେଇଥାନ୍ତି। ଏ ସମ୍ପର୍କରେ ଦୋକାନୀଙ୍କୁ ପଚାରିବାରୁ 2 ବର୍ଷ ତଳେ ସେ ପଶ୍ଚିମବଙ୍ଗ ବୁଲିବାକୁ ଯାଇଥିଲେ। ସେଠାରେ ଏହି ପ୍ରକାରର ପାନ ପ୍ରଚଳିତ ହେଉଥିବା ଜାଣିବା ସହ ଅଭିଜ୍ଞତା ହାସଲ କରି ଗତ ବର୍ଷ ପୀରହାଟରେ ଆରମ୍ଭ କରିଥିଲେ, ଯାହା ଗ୍ରାହକଙ୍କ ପସନ୍ଦ ହୋଇଥିଲା। ଏଥର କେତେକ ଅଧିକ ମସଲା ବ୍ୟବହାର କରିଥିବା ସୂଚନା ଦେଇଛନ୍ତି।
ବହୁତ ସୁସ୍ୱାଦୁ। ଆଉ ରଜ ପର୍ବର ରଜ ଯେଉଁ ରଜ ପାନ, ସେଟା ଏଇ ଯେଉଁ ପ୍ରକାର ସବୁ ଦିଆଯାଉଛି ଆ ଦେହରେ ମସଲା ମସଲି, ସିଏ ରଜ ପର୍ବକୁ ଅତ୍ୟଧିକ ଦ୍ୱିଗୁଣିତ କରି ପକାଉଛି ହେଲା। ଆଉ ଏ ପାନ ଆମେ ସବୁବେଳେ ପ୍ରତିବର୍ଷ ଖାଉ। ଆଉ ଏ ପାନ ନିଆରା ଆଉ ସୁନ୍ଦର ପାନ।
ବହୁତ ପ୍ରକାର ମସଲା ପଡ଼ୁଛି, ଭଲ ଲାଗୁଛି। ନା, ପାଟି ଗଲା ପରେ ଭଲ ଲାଗିଲା କିଛି।
ଏଇଟା ଚାନ୍ଦବାଲି, ଭଦ୍ରକ ଜିଲ୍ଲାରେ ଗୋଟେ ନିଆରା ଢଙ୍ଗରେ ଏଠି ନିଆଁ ଲଗା ପାନ ରଜ ଉପଲକ୍ଷେ ଏ ରଞ୍ଜନ ବାବୁଙ୍କ ନେତୃତ୍ୱରେ କରାଯାଉଛି। ଏବଂ ଏ ପାନର ନିଆଁ ଲଗା ଦ୍ୱାରା ବହୁତ ସୁସ୍ୱାଦୁ ଏବଂ ରଜକୁ ଯେମିତି ରଜ ମଜୁରିରେ ନିଜକୁ ବିଭୋର କରିବା, ଏ ପାନ ଖାଇଲେ ସମସ୍ତେ ମଜବୁର ହୋଇ ଏ ରଜଟାକୁ ଉପଭୋଗ କରିବେ। ତେଣୁ ଏ ପାନ ନିଆରା ଢଙ୍ଗ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଜ ପର୍ବରେ ନିଆଁ ଲଗା ପାନ ନିଆରା ଢଙ୍ଗରେ ଚାଲୁଅଛି ପିରାଟ ବଜାରରେ।
ପାଖାପାଖି 40 ପ୍ରକାରର ମସଲା, ଫ୍ଲେଭର 5 ପ୍ରକାର ଭଳିଆ, ଏମିତି 50 ପ୍ରକାର ଭେରାଇଟିର ପୁରା ମସଲା ହେଇଯାଉଛି ପାନରେ। ବହୁତ ପସନ୍ଦ କରୁଛନ୍ତି। ପ୍ରାୟ 3 ଦିନରେ ପ୍ରାୟ ପାଖାପାଖି 20ରୁ 25 ହଜାର ଲୋକ ପାନ ଏଠି ଆମର ଯିବ। ଆଉ ସମସ୍ତେ ବହୁତ ପସନ୍ଦ କରନ୍ତି ପାନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।